ମହାନ୍ତି, AITUC ରାଜ୍ୟ କମିଟି ସଭ୍ୟ। ଆଜି ସାରା ଭାରତବର୍ଷରେ AITUC ପକ୍ଷରୁ ଯେତେ ଅସଂଗଠିତ ଶ୍ରମିକ ଅଛନ୍ତି, ପାଚିକା, ସହାୟିକା, ଆଶା, ଅଙ୍ଗନବାଡ଼ି, ନିର୍ମାଣ ଶ୍ରମିକ, ଉଦ୍ୟାନ ଶ୍ରମିକ, ଯେତେ ଆଉଟସୋର୍ସିଂ ଶ୍ରମିକ ଅଛନ୍ତି, ଯେଉଁମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ, ଯେଉଁମାନଙ୍କୁ ଶ୍ରମିକ ମାନ୍ୟତା ଦିଆଯାଉ ନାହିଁ, ସେ ଦାବି ନେଇକି ସେମାନଙ୍କୁ ଶ୍ରମିକ ମାନ୍ୟତା ଦିଅ ଏବଂ ସାରା ଭାରତବର୍ଷର ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ, ସମସ୍ତଙ୍କୁ ଯେକୌଣସି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା କର। ଏ ଦାବି ନେଇକି ଆଜି ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ଜିଲ୍ଲାପାଳ ଅଫିସ, ଲେବର ଅଫିସରେ ବିକ୍ଷୋଭ ହେଉଛି ଏବଂ ଏ ଦାବି ନେଇକି ଦରଦାମ ବୃଦ୍ଧି ବିରୁଦ୍ଧରେ, ବେକାରୀ ସମସ୍ୟା ବିରୁଦ୍ଧରେ, ଏ ସମସ୍ତ ଦାବି ନେଇକି ଆଗାମୀ ମେ 20 ତାରିଖ ଦିନ ସାରା ଭାରତବର୍ଷରେ ଧର୍ମଘଟ ହେବ, ସାରା ଭାରତ ଦେଶବ୍ୟାପୀ ଧର୍ମଘଟ ହେବ। ସେ ଧର୍ମଘଟକୁ ସଫଳ କରିବା ପାଇଁ ଆଜି ହେଉଛି ଅୟମାରମ୍ଭ ଏବଂ ତାର ପ୍ରସ୍ତୁତି। ଏ ସମସ୍ତ ବିଷୟ ନେଇକି ଆଜି ଆମେ ଶ୍ରମ ବିଭାଗ ଅଫିସ ଆଗରେ ବିକ୍ଷୋଭ କରିଛୁ। ତା ସହିତ ଜୟପୁର ସେବା କାଗଜ କଳ ଯେଉଁ ବନ୍ଦ ଅଛି, ତାକୁ ପୁନରୁଦ୍ଧାର କରି ପୁନର୍ଚାଳନା କରିବା। 9 ମାସ ହେଲା ଶ୍ରମିକମାନେ ଦରମା ପାଇନାହାନ୍ତି, ସେମାନଙ୍କ ଦରମା ଦେବା। 40 ଜଣ ଶ୍ରମିକ ମରିଗଲେଣି, ସେମାନଙ୍କର ପରିବାରକୁ ସେମାନଙ୍କର ପ୍ରାପ୍ୟ ଦେବା। 250ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶ୍ରମିକ ଯେଉଁମାନେ 2018ରୁ କୌଣସି ପ୍ରକାର ଗ୍ରାଚୁଇଟି, ପେନସନ ଇତ୍ୟାଦି ପାଇପାରୁନାହାନ୍ତି, ସେ ସବୁ ଗୁଡ଼ାକ ଦେବା। ଏ ସମସ୍ତ ଦାବି ନେଇକି ମଧ୍ୟ ଆଜି ଆମେ ଶ୍ରମ ବିଭାଗ ଅଫିସରେ ଆମର ଦାବିପତ୍ର ଉପସ୍ଥାପନା କରିଛୁ।
ଉପରେ ଆସୁଛେ।
ଯିବା, ଆରମ୍ଭ କରିବା।
ଟିକେ ରୁହନ୍ତୁ। ଦେଇଦେ ତାକୁ, ତୁ ଏମିତି ହଉ ନା, ତୁ ତାକୁ ଦେ।
ହଁ, ଧର, ମୋର ସମାନ ପ୍ରେମ ଆସୁ।
ବୁମ୍ ଟିକେ ଭାଇ। ଆଜ୍ଞା, ପଚାରିବୁ ନା, କହିଦେବେ।
ଯିବା।
ଯିବା।
ସାର୍, ଆପଣଙ୍କର ପରିଚୟ ଦେବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜ୍ଞା, ମୁଁ ହେଉଛି ମୋର ନାଁ ହେଉଛି ଯୁଧିଷ୍ଠିର ରାଉଳ। ମୁଁ ଏ ଯେଉଁ AITC, All India Trade Union କଂଗ୍ରେସର ମୁଁ ତା ସେଥିରେ ଆବାହକ ଅଛି। ଆଜି ଆମର ନିଷ୍ପତ୍ତି ହେଇଛି, ସାରା ଭାରତବର୍ଷରେ ଯେଉଁ ଶ୍ରମ ଆଇନ ସଂଶୋଧନ କରାଯାଇଛି, ଛଟେଇ କରା ଚାଲିଛି ଏବଂ ଗରିବ ଲୋକମାନଙ୍କୁ ଯେଉଁ ହଇରାଣ ହରକତ କରୁଛି ଏ ସରକାର, ତା ବିରୁଦ୍ଧରେ ଆଜି ଆନ୍ଦୋଳନ କରିବାକୁ ଯେଉଁ ଡାକରା ଦିଆହେଇଥିଲା, ସେଇ ଡାକରାରେ ଆଜି କୋରାପୁଟ ଜିଲ୍ଲା ସାମିଲ ଅଛି। ଆମେ ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ଅସୁବିଧା ଅଛି, ଆମେ ଲେବର ଡିପାର୍ଟମେଣ୍ଟଙ୍କ ତରଫରୁ ଆମେ ଚିଫ୍ ସେକ୍ରେଟାରୀକୁ ଦାବିପତ୍ର ଦେଇଛୁ। ଯଦି ଏହା ଯଦି ତୁରନ୍ତ କାର୍ଯ୍ୟକାରୀ ନ କରିବେ ଏବଂ ଯେଉଁ ପାଚିକା, ଅଙ୍ଗନବାଡ଼ି, ଆଶା କର୍ମୀ ଏସବୁ ଅଛନ୍ତି, ସେମାନଙ୍କର ଦରମାକୁ 26,000 ଟଙ୍କା ମାସିକ କରିବା ପାଇଁ ଆମେ ଦାବି କରିଛୁ। ଏବଂ ତା ସହିତ ସ୍କୁଲରେ ଯେଉଁ ରନ୍ଧାଳୀମାନେ ଅଛନ୍ତି, ସେମାନଙ୍କର 12 ମାସ, 10 ମାସ, 10 ମାସ ବଦଳରେ 12 ମାସ ଦରମା ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଏ ଦାବି ତୁରନ୍ତ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଆପଣମାନଙ୍କ ଜରିଆରେ ଆମେ ଦାବି କରୁଛୁ। ତେଣୁ ତୁରନ୍ତ ଏହା କାର୍ଯ୍ୟକାରୀ ନ କରାଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।